ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ଼ ଆରମ୍ଭ ହେଲା ନୂଆ ଆବେଦନ। ଯଦି ଆପଣମାନେ ରାସନ କାର୍ଡ଼ରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣ ବି ନୂଆ ରାସନ କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଗଲା ଖୁସି ଖବର, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗତ ଏକ ମାସ ପୂର୍ବରୁ ଆପଣମାନେ ଜାଣିଥିବେ, ସରକାର ରାସନ କାର୍ଡ଼ ଆପ୍ରୁଭ୍ କରିଥିଲେ, ଅର୍ଥାତ୍ ନୂତନ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରିଥିଲେ। ତେବେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ମଧ୍ୟ ପାଇନାହାନ୍ତି। ତେବେ ଆପଣ ଚାହିଁଲେ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆପଣମାନେ ନୂତନ ରାସନ କାର୍ଡ଼ ଆବେଦନ କରିପାରିବେ, ଯାହାଦ୍ୱାରା ଖୁବ୍ ଶୀଘ୍ର ମଧ୍ୟ ପୁଣି ଆପଣଙ୍କର ଆପ୍ରୁଭ୍ ହେବ ରାସନ କାର୍ଡ଼। ଖାଲି ସେତିକ ନୁହେଁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ଚାହିଁଲେ ବି ନୂତନ ନାମ ଯୋଡ଼ି ପାରିବେ। ତାହା ବି ମଧ୍ୟ ଅନଲାଇନ୍ ପ୍ରକ୍ରିୟା ରହିଛି, ତାହାକୁ କରାଇ ଆପଣ ନୂତନ ନାମକୁ ଯୋଡ଼ି ଦିଅନ୍ତୁ। ତେବେ ସରକାର ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କର ବି ଆପ୍ରୁଭ୍ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ରାସନ କାର୍ଡ଼ରେ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ଆପଣମାନେ ବି ଉଠାଇ ପାରିବେ। ଏନେଇ ରାସନ କାର୍ଡ଼ ସମ୍ବନ୍ଧୀୟ ଏକ ବଡ଼ ସୂଚନା ଜାରି ହୋଇଛି। ତା ଛଡ଼ା ଏବେ ବି ମଧ୍ୟ ଆପଣ ନିଜ ବ୍ଲକକୁ ଯାଇ ଏମ୍ଆଇଙ୍କ ସହିତ ସାକ୍ଷାତ କରି ଯେଉଁମାନେ ଆବେଦନ କରିଛନ୍ତି, ଆପ୍ରୁଭ୍ ହେଇନି, ସେମାନଙ୍କର ମଧ୍ୟ ଆପ୍ରୁଭ୍ କରାଇ ପାରିବେ, ଯାହାଫଳରେ ଆପଣଙ୍କର ବି ନୂତନ ରାସନ ସାମଗ୍ରୀର ମାଗଣା ରାସନ ପାଇଯାଇପାରିବେ। ତେବେ ଇଏ ଥିଲା ଅପଡେଟ୍। ଆପଣମାନେ ଏମିତି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ସ ଭିଡ଼ିଓ ପାଇଯାଇପାରିବେ। ଜୟ ଜଗନ୍ନାଥ।